ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୁଢ଼ି ଆମର ଆସିଗଲା, ଝାଲ ମୁଢ଼ି। ଝାଲମୁଢ଼ି ଖାଇବା, ସାର୍ ଆମର ଖାଇବେ। ଆପଣମାନେ ବି ଟିକେ ଟିକେ ଖାଇଦିଅନ୍ତୁ ପୁରା। ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ଝାଲ ମୁଢ଼ି ଖିଆଯାଉଛି ଟ୍ରେନ୍ ଭିତରେ, ଆଉ ଝାଲମୁଢ଼ି ଖିଆ ଚାଲିଛି। ଆଉ ଭଲ ଟେଷ୍ଟ ଅଛି ମୁଢ଼ିଟା, ଚଳିବ। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବାଲେଶ୍ୱର। ଏବେ ଯିବା ଘରକୁ, ଚାଲନ୍ତୁ ଯିବା। ଆଉ କେତେ ଲୋକ ସକାଳେ ସକାଳେ, ମାନେ ଆଜି ବି ଏତେ ଥଣ୍ଡା ବି ନଥିଲା, ତମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଏବେ ଯିବା, ବହୁତ ଦିନ ପରେ ଘରକୁ ଯାଉଛେ। ଆଉ କିନ୍ତୁ ଗୋଟେ ମାନେ ହେକ୍ଟିକ୍ ଜିନିଷ ଯେଉଁଟା, ସେଇଟା ହେଲା ଏଇ ଯେଉଁ ସବୁ ଜିନିଷପତ୍ର ଧରିକି ତାପରେ ଛୁଆକୁ ଧରିକି ଯିବା, ଏଇଟା ଟିକେ କଷ୍ଟ। ନହେଲେ ଆଉ ସେମିତିଆ କିଛି ନାହିଁ, ଆରାମସେ ଆସିଲେ ଯିବା। ତ ପୁଣି ଏଠୁ ମାନେ ଆମର ଯେଉଁଟା ଗାଁ, ଶାଶୁଘର ଗାଁ, ସେଇଟା ଏଠୁ ହେଇଯିବ ନିହାତି 12ରୁ 15 କିଲୋମିଟର ଭିତରେ। ପୁଣି ଯିବା, ଯାଇକି ପହଞ୍ଚିବା। ଆଉ ତମେ ଚାଲିଲେ, ସାର୍ ଆମର ଆଗରେ ଚାଲିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଆମର ଚାଲିଛନ୍ତି କିନ୍ତୁ ବାଲେଶ୍ୱର ବୋର୍ଡ଼ରୁ ଦେଖିକି ଜାଣିପାରୁଥିବେ। ଫାଇନାଲି ଏତେ ଥଣ୍ଡା ନାହିଁ ତ, ଆମେ ଯେହେତୁ ସକାଳେ ସକାଳେ ଆସିଲେ ତ ଟିକେ ସ୍ୱେଟର ଫେଟର ପିନ୍ଧି ଦେଇଥିଲେ, କିନ୍ତୁ ଗରମ ଲାଗିଲାଣି। ଆଉ ଏଇ ଯେଉଁ ସବୁ ଜିନିଷପତ୍ର ବୁହାଇକି ଚାଲିବା, ଥଣ୍ଡା କୁଆଡ଼େ ଗଲାଣି। କିନ୍ତୁ ଏବେ ବି ମାନେ ୱେଦରଟା ଅଛି, କୁହୁଡ଼ି କୁହୁଡ଼ି ଟିକେ ଜଣାପଡ଼ୁଛି, ମାନେ ଖରା ସେମିତି ନାହିଁ ଯେ ବହୁତ ଜୋରସେ, କିନ୍ତୁ ଗରମ ଲାଗୁଛି, ମାନେ ଜିନିଷପତ୍ର ବୋହିକି ତାପରେ ଚାଲିବାଟା, ସେଥିପାଇଁ ଯିବା। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଭୋକ ଲାଗିଲାଣି, ଡ୍ରେସ୍ ମ୍ରେସ୍ ଟିକେ ଚେଞ୍ଜ କରିଦେଇକି, ମାନେ ଶାଢ଼ୀ ଚେଞ୍ଜ କରିକି ଆଗ ଟିକେ ଖାଇଦେବା। ଖାଇସାରିଲା ପରେ କ'ଣ କେମିତି କରିଛି ସେଇଟା ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ। ତ ସାଙ୍ଗମାନେ, ପୁରା ବୋହୂ ଗେଟଅପ୍କୁ ଆସିଗଲି, ଶାଶୁ ଘରେ ଆସିକି ପୁରା ବୋହୂ ଗେଟଅପ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆମ ଘରେ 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 କ'ଣ ଚାଲିଛି? କାଇଁ କରୁଛୁ? ଏତେ ଗୁଡ଼ା କ'ଣ ଅଛି?
ଭଲିକି ଟିକେ ଚୁପୁଡ଼ି ଚୁପୁଡ଼ି ଦବ। ହୁଁ, ଉପୁରିଆ ଉପୁରିଆ ଦେଇଦେବୁ।
ଟିକେ ସାବୁନ ହାତ ଦେଇକି ଆସେ।
ନା ମ, ସାବୁନ ହାତ କାଇଁ ଦବ? ଚିକେନ ଚୁଲିରେ ରୋଷେଇ ଚାଲିଛି ଆଉ କ'ଣ। ଇଏ ହେଲା ଆଞ୍ଜି ମାଛ। ଚୁଲିରେ ଚିକେନ ଚାଲିଛି। ତୁ ମିନିଷ୍ଟରଟା ତ?
ଚାଇନିଜ ଭାଷା ବୁଝି ହଉନାହିଁ।
ହଁ, ତମ ଘରକୁ ଆସି ଖୁସି ଅଛୁ ନା ତୁ?
ଘରକୁ ଆସିକି କେତେ ଦିନ ପରେ ଆସିଲେ ଆଉ ଖୁସି ହେବିନି ଆଉ କାନ୍ଦିବି ନା?
କାଇଁ ଲୋ ନୋଟାଟା?
ହେଇ ହେଇ ହେଇ। ଆମର।
ଆଜି ଚିକେନ ହବ, ମାଛ ହବ, ସବୁ ହବ।
ଚୁଲିରେ ରୋଷେଇ ହବ।
ଚୁଲିରେ ରୋଷେଇଟା ବେଶୀ ଟେଷ୍ଟ ଲାଗେ ନା। ପିଆଜ କାଟିକି ଆଖି ପଡ଼ିଲାଣି।
କିନ୍ତୁ କଲରଟା ବଢ଼ିଆ ଦେଖାଯାଉଛି। ଏ ସେ ପଡ଼ିଲାଣି।
ତମେ କେତେ ଖୁସି ଅଛ ତ ଘରକୁ ଆସିକି?
ଖୁସି କଣ, ଆମର ହେଇ ସବୁଆଡ଼େ ସେ ଏଠି ରହିଲେ କାମ, ଏଠି ରହିଲେ ଟିକେ ଫ୍ରି, ନହେଲେ ସେ ତ କର୍ମକ୍ଷେତ୍ରରେ ଯିବା କଥା, ଆଉ କଣ କରିବା। ଚୁଲିରେ ରୋଷେଇ ଖାଲି ମସଲାଟା କଷା ହଉଛି, ମସଲାଟା କଷାଟା ଦେଖ।
ଜନ୍ମ ସ୍ଥାନକୁ ଆସିଛ ତ। ଏଠି ଆମର ଦିଦି ପୁରା ରୋଷେଇ କରିବାରେ ବ୍ୟସ୍ତ।
ଓହୋ।
ଆମର ଚିକେନ ହବ, ତା ସହିତ ମାଛ ବି ଆସିଛି, ସବୁ ହବ। ହେଇସାରିଲେ ଆପଣମାନଙ୍କୁ ଦେଖେଇବା ଆଉ।
କରିବନି।
ମାଛ, ଏଠି ଚିକେନ, ଏଠି ମସଲା।
ନା, ମୁଁ ଦେବି ସେଠିକି। ତମେ ଆଉ ଝୋଳ ତରକାରୀ କରିବନି ହେଲା। ଏ ହଉ, ଦେମି ତ। ହେଇ ପହଞ୍ଚିଲେ ହଉ। ପାଣି ମରିଗଲାଣି।
ମସଲା ପୁରା ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ଆସିଲାଣି।
ସ୍ମେଲ୍ ହଉଛି ନା?
ଚିକେନ ଖାଲି ଦିଆଯିବ ଆଉ।
ସ୍ମେଲ୍ ହଉଛି ତବେ?
ହଁ।
ମତେ ତ କାଇଁ ହଉନାହିଁ ଏଇ ଥଣ୍ଡାର।
ଯିଏ କରନ୍ତି ସେ ଆସେନି।
ମତେ ଜଣା।
ତାପରେ ଥଣ୍ଡା ଯୋଗୁ, ହଁ।
ହେଇଗଲାଣି, ଢାଳିଦବା।
ଆମର ଖାଇବା ଟିକେ ଗୋଳେଇ ଦେବା, ସେ ଖାଇବ ଏବେ।
ନାଇଁ ନାଇଁ, ଏଇଠି ଅଛି। ଆଜି ସ୍ପେଶାଲ ଘରେ ଗୋଟେ ଘଙ୍ଗା ମାଛ ହବ ଆଉ କଣ ମୁଣ୍ଡି। ଯିବା ଦେଖିବା ଆଉ କେମିତି ଭଜା। ଆଗ ପିସ୍ ଗୁଡ଼ା ସବୁ ପକେଇଦେବା। ୟା ରେଡି। ହଁ, ଏପଟେ ଆମର ମାଛ ଭଜା ଚାଲିଛି, ଭାତ ବସିଛି। କୁଆଡ଼େ ଗଲା? ହଁ, ବସିଛି। ଏପଟେ ଆମର ଗୁନୁ ମାମା ଖିଆ ଚାଲିଛି। ମାମା।
ଖାଇଦିଅ, ଖାଇଦିଅ, ଖାଇଦିଅ ମାମା।
ଗୁନୁ ମାମାର ଖିଆ ଚାଲିଛି। ପିଆଜକୁ ପାଣି ଦିଆହେଉଛି। ଚାଲନ୍ତୁ, ପାଣି ଦିଆହେଉଛି। ହଁ, ପାଣି ଦେଇଦେଲି ପୁରା।
ହଁ, ପଡିଛି ଦେଖ ନା, ସେଇଠି ପଡିଛି ଦେଖ ପିଆଜ ତଳେ। ତ କୁଳି ଗୁଡାକ ମାଗିଲେ ଦେନି, ମୁଁ କହିନି ଚିକେନ ଖାଇସାରିଲେ ହଉଛୁ।
ନା, ଚକୁଳି ଖାଉନି, ଚକୁଳି ଖାଉନି, ଚିକେନ ଖାଇବ।
ଆମର ଚିକେନ କଷା ଖୋଲା ହେଇଛି। ଆମର ଇଏ ହେଲେ ବଡ଼ ପାର୍ଟି। ଗୋଟେ ନାକର କ'ଣ କେନାଲ ଚାଲିଛି? ହଁ।
କାଇଁ ତା ତ ବୋଉନଥିଲା, ଆଜି ବୋଇଲା
ନାହିଁ, ଡାହାଣ ପଟେ ଏଇ ଯୋଉ
ଏ ବଦମାସିଆ ସାର୍ଟ ତା ମା ପିନ୍ଧିଥିବେ ସାର୍ଟ ଦେଖ।
ଚିକେନ କଷା ଦେଖିବା।
କେମିତି ଲାଗୁଛି ଖା।
ଦେଖିବା, ଗରମ ହେଇଛି ଗୋଟେ।
ହଁ, ଟିକେ ହାବା ଲଗେଇ ଦିଅ, ସେଇଠିକି ଚାଲିଯାଅ। ପିଡ଼ା ଗୁଡ଼ା ନେଇକି ସେଇଠି। ରହ, ଗାଡ଼ି ଚଲାଉନି, ଖାଇବ ପୁରା।
ହୁଁ, ଠିକ ଅଛି, ପୁରା ଠିକ ଅଛି। ଲୁଣ ଫୁଣ ଠିକ ଅଛି ପୁରା।
ଆଇଁଷ ମାଇଁଷ ଲାଗୁଛି, ପାଣି ମରି ଯାଇପାରେ।
ହୁଁ।
ଆଇଁଷ ପାଣିରେ ନ ମରିବା।
ଟୁକ୍ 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 ଟୁକ୍। ଓହୋ, କଲରଟା।
ଆସିଲାନି। ଓ ନା, ହଉ, ବୁଝିପାରିଲି ମୁଁ। ଆଉ ଟିକେ ଅଛି, ଖାଇକିନା ଶୋଇପଡ଼ିବି। ତ ସାଙ୍ଗମାନେ, ଆମର ମାଛ ଭଜା ହେଇଗଲା ରେଡ଼ି ପୁରା। କୁ ବାହାର କରିକି ଏଇନା ରଖିଦେବା ପ୍ଲେଟ୍କୁ। ତ ଆପଣମାନେ ଭାବୁଥିବେ ଏତିକ ମାଛକୁ କ'ଣ ଏତେ ଜଣ ରୋଷେଇ କରୁଛନ୍ତି, କାହିଁକିନା ଯେହେତୁ ଆମର ସବୁ ଛୋଟ ପିଲା, ଦିଦିଙ୍କର ବି ଛୋଟ, ମୋ ଝିଅ ବି ତା ମାନେ ଆମ ଗୁଲୁଠୁ ଆହୁରି ସେ ସାନ। ତ ସେଥିପାଇଁ ଆମେ ଟିକେ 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 କରିକି ଯିଏ ଯାହା ପାରୁଛେ କାମ ଗୁଡ଼ାକ ଟିକେ ଟିକେ କରିକି ସବୁ ସମ୍ପୂର୍ଣ୍ଣ କରାଯାଉଛି। ଆମର ମା ନେଇକି ଆସିଲେ, ଚିକେନଟା ପୁରା ହେଇଯାଇଛି। ଆଉ ଏପଟେ ବି ମାଛ ହେଇଯାଇଛି, ଖାଇବେ ଆଉ ସମସ୍ତେ। ଏଇଟା ଟିକେ ପୋଛାପୋଛି କରିଦେଇକି ସବୁ ସଫା କରିଦେବା।
ଦେଖିବା ମିଲୁନୁ। ପୁରା ରେଡ଼ି ଆମର ହେଇଗଲାଣି ଖାଇବାଟା, ଆଉ କ'ଣ ହଉ।
ହାର୍ଟ ପାଖାପାଖି ତ କହୁଥିଲେ କ'ଣ ବ୍ଲକେଜ୍ ଅଛି ନା?
ଏ ଲେ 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 ଲେ, ଏଇ ଗୋଟେ। ଚାଲିଛି ଆଉ କ'ଣ, ମାଉଁସ ମାଛ।
ଆଳୁ ଗୁଡ଼ା କରିଦେ।
ଏଇ ମାଛ, ଏଇ ମାଛ। ବଡ଼ ବାବୁ ଆମର ଖାଲି ଫେର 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 ମାରୁଛନ୍ତି, ଖାଇବାର ନାହିଁ।
ଖାଇବାର ନାହିଁ, ଖାଲି ଏଇଟିକୁ ଫେର ଫେର।
ଖାଇବାର ନାହିଁ କିନ୍ତୁ ଫେର ଫେର ନା।
ତା ମା ଏଠି ଖୋଇଲା ଏରିକୁ ହାତରୁ ଜମା ଖାଇବନି।